ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଟିକିରି ବନାଞ୍ଚଳ ପକ୍ଷରୁ ଆଜି ଚଢ଼ଉ କରି ବିପୁଳ ପରିମାଣର ସାଇଜ୍ ଏବଂ କାଠପଟା ଜବତ କରାଯାଇଛି। କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଅପରାହ୍ନରେ ଟିକିରି ବନାଞ୍ଚଳ ଅଧିକାରୀ ଦିବ୍ୟ ମାଧୁରୀ ସେଠୀଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀମାନେ ସ୍ଥାନୀୟ ଏକ ଇଟାଭାଟି ପରିସରରେ ଏକ ଗୃହରେ ଗଚ୍ଛିତ ଥିବା 205 ଖଣ୍ଡ ଟ୍ୟାଙ୍କ, ପଣସ, ଜାମୁକୋଳି, ସାଇଜ୍ କାଠ ଇତ୍ୟାଦି ପ୍ରକାରର କାଠ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନାଞ୍ଚଳ ଅଧିକାରୀ ସୁଶ୍ରୀ ସେଠୀ ସୂଚନା ଦେଇଛନ୍ତି। ଚଢ଼ାଉ ବେଳେ ଘର ମାଲିକ ଏଲ୍ ଏନ୍ ସାହୁ ଅନୁପସ୍ଥିତ ଥିବାବେଳେ ସେଠାରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତିଙ୍କୁ ଡାକି ଘଟଣା ସମ୍ପର୍କରେ ପଚରା ଉଚରା କରାଯାଉଛି। ଏହି ଚଢ଼ାଉରେ ଟିକିରି ବନ ବିଭାଗର ଇନଚାର୍ଜ ଫରେଷ୍ଟର ଜିତେନ୍ଦ୍ର କୁମାର ମଲ୍ଲ, ଶଙ୍କରଡ଼ା ଫରେଷ୍ଟର ମୀନକେତନ କୁମାର ସହିତ ଲଳିତା ବିଡ଼ିକା, ପଦ୍ମନା ନାଗ, ମେନକା ନାୟକ, ଜଗନମୋହନ ସାହୁ, ନିରଞ୍ଜନ ଚୌଧୁରୀ, ଖଗେଶ୍ୱର ମାଝୀ, ନିରଞ୍ଜନ ସାରକା ସହିତ ପାରାଷ୍ଟାଫ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଚଢ଼ାଉ ବେଳେ ଟିକିରି ଥାନା ଏଏସ୍ଆଇ ସନ୍ତୋଷ ସିରକା ମଧ୍ୟ ସହଯୋଗ କରିଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।